ଶେଷ ଯାତ୍ରାରେ ଓଡ଼ିଆ ଆଧୁନିକ କବିତାର ମହାନାୟକ ପଦ୍ମଭୂଷଣ ରମାକାନ୍ତ ରଥ। ଆଜି ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ପୁରୀ ସ୍ୱର୍ଗ ଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ ହେବ। କିଛି ସମୟ ପୂର୍ବରୁ ଭୁବନେଶ୍ୱର ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଶେଷ ଦର୍ଶନ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, ସମବେଦନା ଜଣାଇଛନ୍ତି ପରିବାର ପ୍ରତି। ସେ କହିଛନ୍ତି, ପଦ୍ମଭୂଷଣ କବି ରମାକାନ୍ତ ରଥ ଥିଲେ ଆଧୁନିକ ଓଡ଼ିଆ ସାହିତ୍ୟର ସ୍ରଷ୍ଟା। କଲମ ମୁନରେ ସେ ଯେଉଁ ସାଧନା କରିଥିଲେ ତାହା ଅନେକ ସିଦ୍ଧି ଦେଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ପ୍ରଶାସନିକ ସର୍ବୋଚ୍ଚ ପଦରେ ରହିବା ଏବଂ ସାହିତ୍ୟର ସ୍ରଷ୍ଟା ଭାବେ କାବ୍ୟ କବିତା ରଚନା କରି ସେ ଯାହା କରିଯାଇଛନ୍ତି ତାହା ଇତିହାସ। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ତାଙ୍କର ଶେଷକୃତ୍ୟ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। 1992 ମସିହାରେ ଶ୍ରୀରାଧା ପାଇଁ ସେ ସରସ୍ୱତୀ ସମ୍ମାନରେ ସମ୍ମାନିତ ହୋଇଥିଲେ। 2006 ମସିହାରେ ପାଇଥିଲେ ପଦ୍ମଭୂଷଣ ଉପାଧି। 2018ରେ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଥିଲେ ସେ।
କବି ରମାକାନ୍ତ ରଥ ଜଣେ ଆଧୁନିକ ଓଡ଼ିଆ କବିତାର ସର୍ବୋଚ୍ଚ କବି ଥିଲେ। ତାଙ୍କର ଯେଉଁ ବିରାଟ ଦାୟିତ୍ୱ ଥିଲା ଏବଂ ଓଡ଼ିଆ ଅସ୍ମିତା ପ୍ରତି, ଓଡ଼ିଆ ସାହିତ୍ୟ ଜଗତ ପ୍ରତି ଜଣେ କବି ହିସାବରେ ଯେଭଳି ଭାବରେ ସେ ତାଙ୍କର କଲମ ମୁନରେ ଯେଉଁ ସାଧନା କରି ଚାଲିଥିଲେ, ତାହା ଆଜି ନିଶ୍ଚିତ ଭାବରେ ମୁଁ ତାଙ୍କର ଯେଉଁ ଦୁଃଖଦ ଦେହାନ୍ତ ହେଇଛି ସେଥିରେ ଗଭୀର ଭାବରେ ଦୁଃଖିତ ଏବଂ ମର୍ମାହତ। ତାଙ୍କୁ ଆଜି ଆସି ତାଙ୍କ ବାସଭବନରେ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛି। ଆମ ସରକାରଙ୍କ ତରଫରୁ ସମସ୍ତ ବ୍ୟବସ୍ଥା ସମ୍ପୃକ୍ତ ବିଭାଗ ତରଫରୁ କରାଯାଉଛି। ନିଶ୍ଚିତ ଭାବରେ ମୁଁ ସ୍ୱର୍ଗତ ରଥଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ଶୋକସନ୍ତପ୍ତ ପରିବାର ବର୍ଗ ପ୍ରତି ମୋର ସମବେଦନା ଜଣାଉଛି।
ଇତିହାସ, କାରଣ ପ୍ରଶାସନିକ ଅଧିକାରୀ ଭାବେ ସର୍ବୋଚ୍ଚ ଦାୟିତ୍ୱରେ ରହିବା ଏବଂ ସାହିତ୍ୟର ସ୍ରଷ୍ଟା ଭାବେ ସାହିତ୍ୟ ଏକାଡେମୀଠୁ ଆରମ୍ଭ କରି ବିଭିନ୍ନ କାଳଜୟୀ କବିତାକୁ ତାଙ୍କ କଲମ ମୁନରେ ଫୁଟେଇବା, ସମାଜକୁ ଦିଗ୍ଦର୍ଶନ ଦେଇଥିବା କାରଣରୁ ତାଙ୍କୁ ପଦ୍ମଭୂଷଣ ଦାୟିତ୍ୱ ମାନେ ଉପାଧିରେ ଭୂଷିତ କରାଯାଇଥିଲା। ଏଭଳି ଜଣେ ଅମାୟିକ ବ୍ୟକ୍ତିତ୍ୱ ଯିଏ ଆମ ସମସ୍ତଙ୍କ ପାଇଁ ଇନ୍ସପାରେସନର ଉତ୍ସ, ତାଙ୍କୁ ଆଜି ଆମେ ହରେଇ ଓଡ଼ିଶାବାସୀ ଶୋକାକୁଳ। ରାଷ୍ଟ୍ରୀୟ ମର୍ଯ୍ୟାଦାରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମାପ୍ତ ହେବ। ପ୍ରଭୁ ଜଗନ୍ନାଥ ଅମର ଆତ୍ମାଙ୍କୁ ସଦ୍ଗତି ଦିଅନ୍ତୁ, ଏହା ହିଁ କାମନା।
ଆପଣମାନେ ଏତେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆସିଛନ୍ତି। ଏଇ ଦିନ ଭିତରେ ଦେଖୁଛୁ ଯେତେ ଲୋକ ଆସିଛନ୍ତି, ଆଜି ଆମକୁ ଲାଗିଲା କି ଆମ ବାପା କ'ଣ କରିଛନ୍ତି। ତାଙ୍କର ରିଟାୟାରମେଣ୍ଟର ହେଇଗଲାଣି 35 ବର୍ଷ ଖଣ୍ଡେ କି 33 ବର୍ଷ ଖଣ୍ଡେ। ଯେଉଁ ମଣିଷକୁ ଏଇ ଏତେ ବର୍ଷ ପରେ ବି ଲୋକମାନେ ଆସୁଛନ୍ତି, ଏ ପ୍ରକାର ପ୍ରେମ ସ୍ନେହ ଦେଖାଉଛନ୍ତି, ତା ମାନେ ନିଶ୍ଚୟ ସେ କ'ଣ କରିଥିବେ ଆଉ ଲୋକଙ୍କର ହୃଦୟକୁ ଧରିଛନ୍ତି, ଭଲରେ ଧରିଛନ୍ତି। ଆଉ ସେଇଥିପାଇଁ ଆମେ ପରିବାର ହିସାବରେ ଆମେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ତାଙ୍କ ବାସଭବନ ପରିସରରୁ ରହୁଛନ୍ତି ସହଯୋଗୀ ଶିଲା ପଟ୍ଟନାୟକ। ଶିଲା, ବର୍ତ୍ତମାନ ବାସଭବନ ପରିସର ଦୃଶ୍ୟ କ'ଣ? ଆଜି ଅନ୍ତ୍ୟେଷ୍ଟିକ୍ରିୟା କାର୍ଯ୍ୟକ୍ରମ କରାଯିବ, ପ୍ରକ୍ରିୟା ଆରମ୍ଭ ହେଲାଣି।
ଦେଖୁଛନ୍ତି ମଧୁ, ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ତାଙ୍କ ଶେଷ ଯାତ୍ରା ପାଇଁ ଗାଡ଼ିଟି ପ୍ରସ୍ତୁତ ଅଛି ଏବଂ ସବୁ ଯାହା ରିଚୁଆଲ ରହିଛି, ଯାହା ଆମର ଶେଷକୃତ୍ୟ ପାଇଁ ଯାହା କାର୍ଯ୍ୟ ରହିଛି, ତାହା ମଧ୍ୟ ସମସ୍ତ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ଏବଂ ବର୍ତ୍ତମାନ ପାର୍ଥିବ ଶରୀର ମଧ୍ୟ ବାହାରକୁ ଆସି ତାର ଯାହା ରହିଛି ଆମର ରିଚୁଆଲ, ତାକୁ ମଧ୍ୟ ଘର ଲୋକ ଅବଜର୍ଭ କରୁଛନ୍ତି। ବର୍ତ୍ତମାନ ତାର ପାଳନ ଚାଲିଛି ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ଶୋକ ସନ୍ତପ୍ତ ପରିବାର ବର୍ଗ, ବିଭିନ୍ନ ରାଜନେତା, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତେ ଆସି ଶେଷ ଦର୍ଶନ କରିଛନ୍ତି ସ୍ୱର୍ଗତ ରମାକାନ୍ତ ରଥଙ୍କର। ଏବଂ ତାଙ୍କର ଯାହା କଣ୍ଟ୍ରିବ୍ୟୁସନ ରହିଥିଲା ରାଜ୍ୟ ପ୍ରତି, ରାଜ୍ୟ ସାହିତ୍ୟ ପ୍ରତି ଏବଂ ଜଣେ ପ୍ରଶାସନିକ ଅଧିକାରୀ ଭାବରେ ତାଙ୍କର ଯାହା ଗଠନମୂଳକ କଣ୍ଟ୍ରିବ୍ୟୁସନ ରହିଛି ଷ୍ଟେଟ୍ ପ୍ରତି, ତାକୁ ନେଇ ମଧ୍ୟ ସମସ୍ତେ ଦୁଃଖ ପ୍ରକାଶ କରିଥିଲେ ଏବଂ ତାହା ଏକ ଅପୂରଣୀୟ କ୍ଷତି ବୋଲି କହିଥିଲେ। ଏବଂ ଯେଉଁଭଳି ଭାବରେ ଆମେ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ଶୁଣୁଥିଲେ, ତାଙ୍କ ପୁଅ, ତାଙ୍କର ଯିଏ ଅଛନ୍ତି, ତାଙ୍କ ସନ୍ ଇନ୍ ଲ, ତାଙ୍କ ଜୋଇଁ ଯିଏ, ସେ ମଧ୍ୟ କହିଥିଲେ ଯେ ସେ ଜଣେ ଏତେ ବଡ଼ ମହାନ ବ୍ୟକ୍ତି ଘର ଭିତରେ, ଆମ ପରିବାର ଭିତରେ ଥିଲେ, ତାର କେବେ ବି କୌଣସି ସମୟରେ ବି ସେ ତାର ଆମକୁ କେବେ ଫିଲ୍ କରିବା ପାଇଁ ସେଟା ଦେଇନାହାନ୍ତି ଯେ ସେ ଜଣେ ଏତେ ବଡ଼ ଲୋକ ଥିଲେ। ଏବଂ ଯେଉଁଭଳି ଭାବରେ ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ତାଙ୍କ ପରିବାର, ତାଙ୍କ ସହୋଦରଙ୍କ ସହିତ କଥା ହେଉଥିଲୁ, ସମସ୍ତେ କହୁଥିଲେ କୌଣସି ବଡ଼ ବ୍ୟକ୍ତିତ୍ୱଙ୍କ ଠାରୁ ଅଧିକ ସେ ମାସ୍ ମାନଙ୍କ ସହିତ ବେଶୀ ଜଡ଼ିତ ଥିଲେ। ଏବଂ ଯେଉଁଠି ଆପଣ ଦେଖିବେ ସାହିତ୍ୟରେ ଗୋଟେ ମାରାଥନ ରହିଛି ଉପରକୁ ଉଠିବା ପାଇଁ, ସମସ୍ତେ ଗୋଟେ ମାରାଥନରେ ସାମିଲ ହେଇଛନ୍ତି ଏଇ ଦିନମାନଙ୍କରେ, ସେ ସମୟରେ ସେ ଜଣେ ବରିଷ୍ଠ ସାହିତ୍ୟିକ ମଧ୍ୟ ଯେଉଁ ନୂଆ ପିଢ଼ି ଥିଲେ ତାଙ୍କୁ ସବୁବେଳେ କିଭଳି ଭାବରେ ସ୍କୋପ ମିଳିବ ଏବଂ ସେ ସବୁବେଳେ କହୁଥିଲେ ଯେ ମୁଁ ସବୁବେଳେ ହାତକୁ ମୋର ତଳକୁ ରଖିବି। ତାଙ୍କର ଯେଉଁ କଥାଟି ଆଜି ବି ଲୋକ ତାଙ୍କୁ ମନେ ପକାଉଛନ୍ତି, ଆଜି ବି ଯେଉଁ ନୂଆ ସାହିତ୍ୟ କ୍ଷେତ୍ରରେ ଯେଉଁମାନେ ନୂଆ ପାଦ ଥାପୁଛନ୍ତି ସେମାନେ ମଧ୍ୟ କହୁଛନ୍ତି ଯେଉଁଟା ସବୁବେଳ ପାଇଁ ଆମ ମନରେ ଗାର ହୋଇ ରହିବ, ସେଇଟା ରମାକାନ୍ତ ସାର୍ କହୁଥିଲେ ଯେ ମୋର ହାତଟି ସବୁବେଳେ ତଳକୁ ରହିବ, ଯେଉଁମାନେ ତଳେ ରହିଛନ୍ତି ତାଙ୍କୁ କିଭଳି ଭାବରେ ଉପରକୁ ଉଠେଇ ପାରିବି ତା ମୋର ପ୍ରଚେଷ୍ଟା ରହିବ। ତେବେ ଏସବୁ କହିବାର ତାତ୍ପର୍ଯ୍ୟ ଏହା କି ଆଜି ସେ ନାହାନ୍ତି ସତରେ ଆମମାନଙ୍କ ଗହଣରେ, କିନ୍ତୁ ତାଙ୍କର ଯାହା କଣ୍ଟ୍ରିବ୍ୟୁସନ ରହିଛି, ସେ ଯାହା କରିଯାଇଛନ୍ତି ସାହିତ୍ୟ ଜଗତ ପାଇଁ, ଆମ ରାଜ୍ୟ ପାଇଁ, ଜଣେ ପ୍ରଶାସନିକ ଅଧିକାରୀ ହେଇ ମଧ୍ୟ ସେ ସାହିତ୍ୟ କ୍ଷେତ୍ରରେ ମଧ୍ୟ ଏକ ଅଗ୍ରଣୀ ସ୍ଥାନରେ ରହିଥିଲେ, କିନ୍ତୁ ସେଇଟା ସେ କେବେ କାହାରିକୁ ଜଣେଇବା ପାଇଁ ଚାହିଁନଥିଲେ। ସେ ଯେଉଁ ସୁଯୋଗ ପାଇଥିଲେ ସେ ସମସ୍ତ ସୁଯୋଗ ଜଣେ ନବାଗତଙ୍କୁ ମଧ୍ୟ ସେ ଦେବା ପାଇଁ ଚାହୁଁଥିଲେ କି ଯିଏ ବି ନବାଗତ ଭାବରେ ସାହିତ୍ୟ ଜଗତରେ ପାଦ ଥାପୁଥିଲେ ସେ ତାଙ୍କୁ ସହଯୋଗ କରିବା ପାଇଁ ଚାହୁଁଥିଲେ। ତେଣୁ ଏସବୁ ଭିତରେ ସେ ଆଜି ଆମ ଗହଣରେ ନାହାନ୍ତି ସତ, କିନ୍ତୁ ଆମେ ଏଇ କଥାରେ କହିପାରିବା ଯେ ତାଙ୍କର ଏଇ ହମ୍ବଲନେସ୍, ଏଇ ଜେନେରସନେସ୍ ପାଇଁ ସେ ଆଜୀବନ ଆମମାନଙ୍କ ଭିତରେ ରହିବେ ଏବଂ ତାଙ୍କ କଥା ଆମ ପାଖରେ ଚିରସ୍ମରଣୀୟ ହୋଇ ରହିବ। ଏବଂ ଆଜି ତାଙ୍କ ପରିବାର କୁହନ୍ତୁ, ତାଙ୍କ ସହିତ ଦୀର୍ଘ ଦିନ ଧରି ସାହିତ୍ୟ ଜଗତରେ ଯୋଡ଼ି ହୋଇଥିବା ଲୋକଙ୍କ କଥା କୁହନ୍ତୁ, ରାଜନେତାଙ୍କ କଥା କୁହନ୍ତୁ, ସମସ୍ତେ ତାଙ୍କର ଯେଉଁ ହମ୍ବଲନେସ୍ ରହିଥିଲା ସାଧାରଣ ଲୋକଟିଏ ପ୍ରତି, ତାକୁ ନେଇ ସମସ୍ତେ ଏକ ଶୂନ୍ୟ ସ୍ଥାନ ପୂରଣ ହୋଇଛି, ତାକୁ ନେଇ ମଧ୍ୟ ସମସ୍ତେ ଦୁଃଖ ବ୍ୟକ୍ତ କରିଛନ୍ତି। ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ।
ନିହାତି ଭାବରେ ଶିଲା, ସ୍ୱର୍ଗରଥ ମଧ୍ୟ ସଜାଡ଼ା ହୋଇ ରହି ସାରିଲାଣି, ସବୁ ପ୍ରକାର ପ୍ରକ୍ରିୟା ଆରମ୍ଭ ହେଲାଣି। ଯେଉଁଭଳି ଭାବରେ ଆମେ ଜାଣିଛେ, ଗତକାଲିଠାରୁ ତାଙ୍କ ପୁଅକୁ ଅପେକ୍ଷା ରହିଥିଲା, ପୁଅ ସିଙ୍ଗାପୁର ଆସି ପହଞ୍ଚିବା ପରେ ଅନ୍ତ୍ୟେଷ୍ଟିକ୍ରିୟା କରାଯିବ ଏବଂ ସେ ଆସି ପହଞ୍ଚି ସାରିଛନ୍ତି। ଆଜି ପୁରୀରେ ଅନ୍ତ୍ୟେଷ୍ଟିକ୍ରିୟା କରାଯିବ। ଆପଣ ପୁରା ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଶିଲା ପଟ୍ଟନାୟକ ଭୁବନେଶ୍ୱରରୁ ସହଯୋଗୀ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।